ଆଳୁ ଟିକେ ଖାଇବା। ମୋର 8000 ସବସ୍କ୍ରାଇବ୍ ହେଇଗଲା।
ଏ ବା।
ସକାଳୁ ସକାଳୁ କହିଥିଲ ନା 8000 ସବସ୍କ୍ରାଇବ୍ ହେଇଯିବ, ଆଜି ସକାଳୁ ସକାଳୁ ଦେଖିଲା ବେଳେ ହେଇଯାଇଛି।
କଂଗ୍ରାଚୁଲେସନ।
ସେଇ ଖୁସିରେ ଆମର ଆଜି କ'ଣ ହବ? ମାଛ। କ'ଣ 8000 ସବସ୍କ୍ରାଇବ୍ ହେଇଯାଇଛି, ସେଇ କଥା ଧନ କହିଲା ମୁଁ କହିବି ନାହିଁ, ମୁଁ 25,000 ହେଲେ କହିବି ତ। ଆମ ସହିତ ମାଛ ହେଉଛି, ତାର ଚିକେନ, କ'ଣ ଚିକେନ ଆଉ ଭାତ ବସିଯାଇଛି। ସକାଳୁ ସକାଳୁ ରୋଷେଇ। ମାଛ ଭଜା ଖିଆ ହବ ଭାତ ସହିତ। ମାଛ ଭଜା ହେଇଗଲା, ଏବେ ବାହାର କରିନେବା ମାଛ ଭଜା। ତ କଉ ମାଛ ଭଜା ଥିଲା, ତାକୁ ମୁଁ ତରକାରୀ କରିବି। କଉ ମାଛକୁ ତାକୁ ଟିକେ ଫ୍ରିଜରେ ଥିଲା ତ ତାକୁ ଟିକେ ଭାଜି ନେବା ତେଲରେ, ଅଳ୍ପ ଟିକେ ଗରମ କରିନେବା। ଆଉ କଉ ମାଛ, ହଁ, ଗୋଟେ ଆଳୁ ପକ, ବଡ଼ ବଡ଼ ଆଳୁ ନା।
ଗୋଟେ ଆଳୁ ପକେଇଲେ ହେଇଯିବ, 8 ପିସ୍ ହେଲାଣି ଆଉ।
କଉ ମାଛ ଆଳୁ ଝୋଳ। ମାଛକୁ ମୁଁ ଭାଜି ନେଲି ଭଲ ଭାବେ। ନେଇକି ଏଥିରେ ମାଛ ଭଜା ତେଲରେ ଜିରା ଆଉ ଲଙ୍କା ଟିକେ ପକାଇଦେବା। ସେଥିରେ ପିଆଜ ଭଜାରେ ଆଳୁଟା ପକାଇଦେବା, ପିଆଜ ସହିତ ଭାଜି ନେବା। ଅଦା ରସୁଣ ପେଷ୍ଟ ଦେଇଦେବା। ହଳଦୀ, ଲୁଣ, ଲଙ୍କା ପାଉଡ଼ର ଦେଇଦେବି।
तुम्हारा पुत्र क्षतिकार।
ଆମର ଏପଟେ ମାଛ ତରକାରୀ ପାଇଁ ମସଲା ପ୍ରସ୍ତୁତ ହେଉଛି, ଏପଟେ ଆମର ଚିକେନ୍ ଚାଲିଛି। ଚିକେନ୍
କଣ ଚିକେନ?
ହେଡ଼୍ ସେଫ୍ ଆମର ଗୁଲୁ ବାବୁ, ଏ ଧନ ବାବୁ ଖାଇବ।
ଆମ କଷ୍ଟମର ବିନା ପଇସାରେ।
ହଁ, ତମେ ବିନା ପଇସାର କଷ୍ଟମର, ଇଏ ବିନା ପଇସାର ସେଫ୍, ପଇସା ଦିଆହବନି। ଟମାଟୋ ଦେଇଦେଲି, ଟିକେ ପାଣି ଦେଇଦେଇଛି, ମସଲାଟା ଲାଗିବନି।
ଏ ବାବା।
ଆଉ ଗୋଟେ ଟମାଟୋ ଦେଇଛି, ସେ ଟମାଟୋଟା ହେବନି, ଆଉ ଗୋଟେ ଟିକେ ଆମ୍ବୁଲ ଦେଇଦେଲେ ହେବ ଭାବୁଛି, ଦେଇଦେବି। ଆଉ ଏ ଟମାଟୋଟା ସିଝିବନି ଭଲସେ, କଭର୍ କରିଦେବା। ଆଳୁ ଆଉ ମସଲା ଭଲ ଭାବରେ ସିଝିଯିବ, ଟମାଟୋ ବି ସିଝି। ବାସନ ସବୁ ଏଠି ଶୁଖା ହେଇଛି, ସବୁ ରଖାହବ। ସବୁ ନୂଆ ନୂଆ ବାସନ ଗୁଡ଼ା ବାହାର କରାହେଇଥିଲା, ସବୁ ରଖା ହେଇଯିବ। ଆଉ
କେନ୍ତା ୟୁଜ ହେଲାନି?
କିଛିଟା ୟୁଜ୍ ହେଲା, ହଁ, ହେଲାନି, ରଖିଦିଆହବ।
ଏ ଦିଟା ହେଲାନି।
ଆଉ
ତୁମେରା ପୁତ୍ର ଫରଫର କର ପଇସା ପକା।
ପୁରା ମଟନ୍ ଆଉ ତମର ପାଣି ବାହାରିଛି ବହୁତ ଗୁଡ଼ାଏ। ଏଠି ମାଛର ମସଲା ହେଇଗଲାଣି, ପାଣି ଦେଇଦେବା। ଟମାଟୋଟା ଯେମିତି ସେମିତି ରହୁଛି, କିଛି ହେଉନି ତାର। ମସଲା ହେଇଯାଇଛି, ପାଣି ଦେଇଦେବା। ଆଉ ପାଣି ଦେଇଦେଇଛି, କଭର୍ କରିଦେଲି, ଆଳୁ ସିଝିଯିବ। ଆଉ ତମେ ବି ଟମାଟୋ ପକେଇଲ।
Card parcel.
IMP.
IMP କି ଇଏ କରିମି। ଭଲସେ ଦେଖା, ଭଲସେ ଦେଖା, ଭଲସେ ଭଲସେ ଦେଖା, ଭଲସେ ଦେଖା। ହଁ, ଜୋତାଟା ବଡ଼ ସାଇଜ୍, 6 5 ନମ୍ବର ମଗେଇନି ଯାଇ ମୋ ଗୋଡ଼କୁ ହବ, 6 ନମ୍ବର ହେଇଯାଇଛି। ରିଟର୍ନ, ରିଟର୍ନ ହେଇଗଲାଣି। ଆଳୁ ସିଝି ଯାଇଥିଲା, ଏବେ ମାଛ ପକେଇଦେବା। ମାଛ ଦେଇଦେବା, ମାଛ।
ପିସ୍ ଖଣ୍ଡେ ଖାଇବେ ତ ହେଇଗଲା, ଖାଇବେ।
ଗୋଟେ ମିନିଟ୍ ଖଣ୍ଡେ ଏମିତି କଭର୍ କରି ରଖିଦେବା। ମାଛଟା ପଡ଼ିଲା, ଫୁଟିଗଲେ ମାଛ ହେଇଯିବ। ଆଉ କଉ ମାଛ ଆଳୁ ଝୋଳ ତୁମର ବି ହେଇ ଆସିଲାଣି ପୁରା ବ୍ୟାଟେରୀ ବ୍ୟାଟେରୀ। ସ୍ମେଲ୍। ଏଇଟା ହେଇଗଲେ ମୁଁ ବାଇଗଣଟା ପୋଡ଼ିଦେବି। ଆଉ ଦେଖନ୍ତୁ, ଆଜି ଆମର ମେନୁ: କଲରା ଆଳୁ ଭଜା, ରୋହି ମାଛ ଭଜା, କଉ ମାଛ ଆଳୁ ଝୋଳ, ବାଇଗଣ ଭର୍ତ୍ତା, ଚିକେନ୍ ଯେଉଁ ଗିଜାଡ଼ କରି ଆଉ ଭାତ ପ୍ଲେଟ୍। ବାପନେ ଖାଇଲାଣି। ଆସ ଆସ, ଖାଇବ ଆସ। ଖାଉନୁ, ଖା। ବାବୁଲୁ ଆସନ୍ତୁ, ଖାଇକ। ବାବୁଲୁ କେମିତି ରାନ୍ଧିଛନ୍ତି, ଟେଷ୍ଟି ହେଇଛି ନା ନାହିଁ? ଭଲ ଲାଗୁଛି ନା ବଢ଼ିଆ ଲାଗୁଛି? ରସୁଣ, କଞ୍ଚା ଲଙ୍କା, ଲୁଣ ପାଗ ହେଉଛି, କରାହେଉଛି ପାଗ। ମାଛ ଭଜା ଖିଆ ହବ। ବାଇଗଣ, କୋଉ ମାଛ ଭଲ ଲାଗୁଛି ଖାଇକି? ର ମାଛ ଖାଅ, ମାଛ ତମେ ଖାଅ। ଭାତ ଖାଇଦେବି, ଭାତ ମାଛ ଖାଇବି।
ଏଇଟା ପଟେ
ମୁଁ ଏଇଟା ହିଁ ଖାଇବି। ଆଳୁଟା ଟିକେ ଖାଇଦବା। ଇଚ୍ଛା ତ ପଚିବ, ଯେତିକି ଆଳୁ ପଚିବା କଥା ପଚିବ ଇଚ୍ଛା ଖେବଡ଼ା ଖେବଡ଼ି ହେଇଯିବ। ତାପରେ ଏ ଅଗ ଆଡ଼ିକି ସିଝି ନଥିଲା। ଭଲ ଲାଗୁଛି ମାଛ ତରକାରୀଟା, ଆଳୁ ତ ଭଲ।